ନମସ୍କାର, ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡଲାଇନ୍ସ ଉପରେ। ଗରମରୁ ମିଳିବ ଆଶ୍ୱସ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ବର୍ଷା। 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଇଏମଡି। ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ଶାରୀରିକ ଶିକ୍ଷା। ଏଣିକି ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ରହିବେ। ପେଟ୍ରୋଲିୟମ ମନ୍ତ୍ରାଳୟର ପରାମର୍ଶ, ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ଦେଶରେ ଅଭାବ ନାହିଁ ପେଟ୍ରୋଲ, ଡିଜେଲ। ଏଲପିଜି ସଙ୍କଟ, ଜମୁଛି ମାଟି ଚୁଲି ବେପାର, ପୁରୁଣା ଦିନକୁ ଫେରୁଛନ୍ତି ସହରୀ ଲୋକ। ରନ୍ଧନ ଗ୍ୟାସ ସଙ୍କଟ, ହୋଟେଲରେ ମେନୁ କାର୍ଡ ଛାଟ, ବନ୍ଦ ହେଲାଣି ସବୁ ଉଠା ଦୋକାନୀ ବେପାର। ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଖାଲି ପଡ଼ିଛି 1829 ପଦବୀ, ଗୃହରେ ଗଣଶିକ୍ଷା ମନ୍ତ୍ରୀ ରଖିଲେ ଉତ୍ତର। ବିଜେପି ଛାଡ଼ିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରବୀନ୍ଦ୍ର ଜେନାଙ୍କ ସାମିଲ ପରେ ଥିଲେ ଅସନ୍ତୁଷ୍ଟ। ରାଜ୍ୟସଭା ନିର୍ବାଚନ ପାଇଁ ନବୀନଙ୍କ ମାଷ୍ଟର ପ୍ଲାନ, ନବୀନ ନିବାସରେ 3 ଦିନ ଚାଲିବ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ଭିଜିଲାନ୍ସ ଜାଲରେ ରାଉରକେଲା ବଡ଼ଗାଁ ଥାନା ପୋଲିସ ଏଏସ୍ଆଇ, ଲାଞ୍ଚ ନେବା ବେଳେ ପଡ଼ିଲେ ଧରା। 28ରେ 158 ବାର ଆସୋସିଏସନର ହେବ ନିର୍ବାଚନ, 38,000ରୁ ଅଧିକ ଭୋଟର ଦେବେ ମତ। ଗ୍ୟାସ୍ ନ ମିଳିବାରୁ ତାତିଲେ ଲୋକେ, କେନ୍ଦୁଝରରେ ଟାଙ୍କି ରଖି ରାସ୍ତା ଅବରୋଧ କଲେ ଉପଭୋକ୍ତା। 15ରେ ବିସିସିଆଇର ବାର୍ଷିକ ପୁରସ୍କାର ନମନ, ଗିଲ୍ ଶ୍ରେଷ୍ଠ କ୍ରିକେଟର, ଦ୍ରାବିଡ଼ଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 22ତମ କିସ୍ତି, 9.32 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ସିବିଆଇ ଜାଲରେ ଅନିଲ ଅମ୍ବାନୀଙ୍କ ପୁଅ, 228 କୋଟି ଟଙ୍କା ବ୍ୟାଙ୍କ ଠକେଇ ମାମଲା ହେଲା ପରେ ପଚରାଉଚରା। ଏଣିକି ଅନଲାଇନ ଠକେଇର ଶିକାର ହେଲେ କ୍ଷତିପୂରଣ ଦେବ ରିଜର୍ଭ ବ୍ୟାଙ୍କ, ପୀଡ଼ିତଙ୍କୁ ମିଳିବ 25,000 ଟଙ୍କା। ନୂଆ ଦଳ, ନୂଆ ନିର୍ବାଚନୀ ଚିହ୍ନ, ଏଆଇଏଡିଏମକେରୁ ଅଲଗା ହେବା ପରେ ପୁଣି ରାଜନୈତିକ ଇନିଂସ ଆରମ୍ଭ କଲେ ଶଶିକଳା। ଜେକେସିଏରେ 43 କୋଟି ଟଙ୍କା ହେରଫେର ମାମଲା, ଫାରୁକ ଅବଦୁଲ୍ଲାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି। ମୋଜତାବା ଖାମନେଇଙ୍କୁ ନେଇ ରହସ୍ୟ ଘନୀଭୂତ, ଜୀବିତ କି ନାହିଁ ଚର୍ଚ୍ଚା। ମାତ୍ର ଗୋଟିଏ ଘଣ୍ଟାରେ ଇରାନକୁ ଧ୍ୱଂସ କରିପାରିବି, ପୁଣି ବଡ଼ ଦାବି କଲେ ଟ୍ରମ୍ପ। ୟୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।